ବାବୁ, ସତରେ ମୋ କପାଳଟା ବହୁତ ଭଲ, କାହିଁକି ନା ତମେ ମୋତେ ମିଳିଯାଇଛ ଆଉ ତମେ ମୋ ସାଙ୍ଗରେ ଅଛ। ଗୋଟେ କଥା କହିବି ବାବୁ?
ହଁ, କୁହ।
ଏ ଦୁନିଆରେ ସବୁ ମଣିଷଙ୍କ ମନ ତମ ପରିକା ନୁହଁ। ତମେ ତ ଲକ୍ଷରେ ଜଣେ, ତମେ ମୋ ପାଇଁ ଭଗବାନ।
ବାସ୍ ବାସ୍, ସେ ଭଗବାନ ଫଗବାନ ମୁଁ କିଛି ବି ନୁହଁ। ମୁଁ ତମ ଭଳିଆ ଜଣେ ସାଧାରଣ ମଣିଷ, ଯାହା ଜୀବନକୁ ତମେ ଚାଲି ଆସିଲ ଆଉ ମୋ ଜୀବନ ବଦଳିଗଲା।
ହେ ଭଗବାନ, ଏସବୁ ଶୁଣେଇବା ପୂର୍ବରୁ ତମେ ମତେ ମାରିଦେଲନି କ'ଣ ପାଇଁ? ଆଉ କ'ଣ ପାଇଁ ମତେ ବଞ୍ଚେଇକି ରଖିଛ? ଏ ଜୀବନ ଥାଇକି ଆଉ ଲାଭ କ'ଣ? ଯାହାକୁ ମୁଁ ମୋର ଏଇ ମନରେ ସଜେଇକି ରଖିଥିଲି, ସିଏ ମୋ ସାଙ୍ଗରେ ଏମିତି କେମିତି କରିପାରିଲା? କେମିତି ଭୁଲିଗଲା ଏ କୁହୁକୁ? କେମିତି କୁହୁର ଜାଗାକୁ ସେ ଅନ୍ୟ କାହାକୁ ଦେଇ ଦେଇପାରିଲା? ନା, ଏସବୁ ମୁଁ ଆଉ ସହିପାରିବିନି। ଏସବୁ ମୁଁ ଆଉ ମୋଟେ ବି ସହିପାରିବିନି। ନା।
କୁହୁ ତ ଏବେ ତଳେ ଠିକ୍ ଥିଲା, ଏଠି ଆସି ପୁଣି କାନ୍ଦୁଥିଲା କ'ଣ ପାଇଁ? କ'ଣ ହେଇଛି କୁହୁର? ପ୍ରଭୁକୁ ନେଇ ତାକୁ ଆଉ କୌଣସି କଥା ବାଧିନି ତ? ମୁଁ ବୁଝିଲି, ତା ମାନେ ଏ ଝିଅକୁ ପ୍ରଭୁ ପାଖରେ ଦେଖି କୁହୁ ବୋଧେ କୋହ ସମ୍ଭାଳି ପାରିଲାନି।
ଶୁଣ, ତମେ କିଛି କାମ ଥିଲା କି? କହୁନାହାନ୍ତି, ଯାହା କାମ ଅଛି ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ନାଇଁ ନାଇଁ, ଏପଟେ ଯାଉଥିଲି, ଭାବିଲି ତମ ଦୁଇ ଜଣ ସାଙ୍ଗେ ଟିକେ ଦେଖା କରି ଚାଲିଯିବି ବୋଲି।
ବହୁତ ଭଲ କଲେ। ଏମିତିରେ ଏ ଘର ବିଷୟରେ ସବୁ କିଛି ଜାଣିବା ପାଇଁ ଲେଖାକୁ ଆପଣଙ୍କର ସାହାଯ୍ୟ ନିହାତି ଦରକାର। ଲେଖା, ମୁଁ ତୁମକୁ ମାଆଙ୍କ ବିଷୟରେ କହିଥିଲି ନା, କିନ୍ତୁ ମାଆଙ୍କ ବିଷୟରେ ଯଦି ମୁଁ ଏବେ କହିବି ଏ ଦିନ ସରିଯିବ, ରାତି ସରିଯିବ, ହେଲେ କଥା ସରିବନି। ଏ ଘରେ ଇଏ ହେଉଛନ୍ତି ଜଣେ ମଣିଷ ଯିଏ ଘରର ଆଉ ଘର ଲୋକଙ୍କର ଯତ୍ନ ନିଅନ୍ତି। ସେ କାହା ପାଇଁ କ'ଣ ମୁଁ ସେ କଥା ଜାଣିନି, ହେଲେ ମୋ ପାଇଁ ମୋ ମା, ମୋ ଦେବୀ।
ପ୍ରଭୁ ତ ଏ ଝିଅକୁ ସାଙ୍ଗରେ ନେଇକି ଆସିଛି, ଆଉ କୁହୁ ବି କହୁଥିଲା ଯେ ଏ ଦୁଇ ଜଣ ଯାକ ଗୋଟେ ପରସ୍ପରକୁ ଭଲ ପାଉଛନ୍ତି। ତାହେଲେ ପ୍ରଭୁ କୁହୁର ସେ ଫଟୋକୁ କ'ଣ ପାଇଁ ପାଖରେ ରଖିଥିଲା, ଆଉ ମୋତେ ଯେତେବେଳେ ଦେଖିଲା ସେ ଫଟୋକୁ ପ୍ରଭୁ କ'ଣ ପାଇଁ ଲୁଚେଇ ଦେଲା? କ'ଣ ଗୋଟେ ନିଶ୍ଚୟ ଗଡ଼ବଡ଼ ଅଛି।
କ'ଣ ହେଲା, କ'ଣ ଭାବୁଛନ୍ତି କହୁନାହାନ୍ତି?
ନାଇଁ, କିଛି ନୁହଁ। ଆଚ୍ଛା ପ୍ରଭୁ, ମୋତେ ଗୋଟେ କଥା କହ, ତମେ ଦୁଇ ଜଣ ଯାକ ପରସ୍ପରକୁ ବହୁତ ଭଲ ପାଅ ନା?
ବହୁତ ଭଲରେ। କାହିଁ, କ'ଣ ହେଲା କି?
ନାଇଁ ନାଇଁ, ଏମିତି ପଚାରୁଥିଲି।
ଆପଣ ଯେଉଁଥିପାଇଁ ପଚାରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଲେଖା ଭଲ, ବହୁତ ଭଲ, ମାନେ ବହୁତ ଭଲ। ମୁଁ ତାଙ୍କୁ ବେଶୀ ଭଲ ଭାବରେ କେମିତି ଜାଣିବେନି? ଏମିତିରେ ଆମେ ଦୁଇ ଜଣ ଗୋଟିଏ ଘରେ ବହୁତ ସମୟ କାଟିଛୁ।
ମୁଁ ଗୋଟେ କଥା ବୁଝିପାରୁନି, ପ୍ରଭୁ ଆଉ ସେ ଝିଅର ରିଲେସନସିପ୍ଟା କ'ଣ?
ଓ କମ୍ ଅନ୍ ମାମା, ତମେ ଏତେ ବି ତ ବୁଦ୍ଧୁ ନୁହଁ ଯେ ତମେ ବୁଝିପାରିବନି।
ସ୍ୱାତି, ସେ କଥା ନୁହେଁ। ମୁଁ କହିବା କଥା ହେଲା ଯେ ପ୍ରଭୁ ହିରୋଙ୍କ ଭଳିଆ ସମସ୍ତଙ୍କୁ ରିକ୍ୱେଷ୍ଟ ବି କଲା ଆଉ ସେ ଝିଅକୁ ଘରେ ରଖିବା ପାଇଁ ଫାଇଟ୍ ବି କଲା। ଷ୍ଟ୍ରେଞ୍ଜ। ଗୋଟେ ଟାଇମ୍ରେ ତ ମୋତେ ଏମିତି ଲାଗିଲା ଯେ ଯଦି ପ୍ରଭୁକୁ ଘରେ ରହିବା ପାଇଁ ଆଲାଉ କରାହେଇନଥାନ୍ତା, ତାହେଲେ ସେ କେବେ ବି ରହିନଥାନ୍ତା, ସେ ଝିଅକୁ ସାଙ୍ଗରେ ଧରି କୁଆଡ଼େ ଚାଲି ଯାଇଥାନ୍ତା।
Yes, exactly Mama. I think ସେ ଦୁଇ ଜଣଙ୍କ ରିଲେସନସିପ୍ଟା ବୋଧେ ଟିକେ ବେଶୀ ବାଟକୁ ପଳେଇଛି, ଯେଉଁଥିପାଇଁ କି ଦୁଇ ଜଣ କେହି କାହାକୁ ଛାଡ଼ିକି ରହିବା ପାଇଁ ନାରାଜ।
ମୋତେ ବି ଠିକ୍ ସେଇଆ ଲାଗୁଛି ସ୍ୱାତି। ସେ ଝିଅଟା ସାଙ୍ଗରେ ଏତେ ଦିନ ସେ ଏକାଠି ରହିଲା ପରେ କିଛି ତ ନିଶ୍ଚୟ ଘଟିଥିବ। କିନ୍ତୁ ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି ସ୍ୱାତି।
କୋଉ କଥା ମାମା?
କୁହୁ ହଠାତ୍ ଏମିତି ଚେଞ୍ଜ କେମିତି ହେଇଗଲା? ଫର୍ଷ୍ଟ ଥିଙ୍ଗ ହେଲା, ପ୍ରଭୁ ପାଇଁ ତ ମନକୁ ବହୁତ କଷ୍ଟ ହେଇଥିବ, କିନ୍ତୁ ତାପରେ ବି ସେ ଝିଅକୁ ପ୍ରଭୁକୁ ଘରେ ରଖିବା ପାଇଁ ଆଲାଉ କେମିତି କଲା?
ଏନିୱେଜ୍ ମାମା, ଯାହା ବି ହେଲା ଆମ ପାଇଁ ତ ଭଲ ହିଁ ହେଲା ନା। ଆଉ ସେମିତିରେ ତମେ ବି ତ କହୁଥିଲ ନା ଯେ ଆମେ ଏବେ ଏମିତି ସବୁ ସିଚୁଏସନ୍ସ କ୍ରିଏଟ୍ କରିବା ଯେଉଁଥିରେ ପ୍ରତି ମୁହୂର୍ତ୍ତରେ ଆମ କୁହୁଦି ପ୍ରଭୁ ପାଇଁ ଜଳି ଜଳି ମରିବ।
ୟେସ୍, ଆଉ ତାପରେ ଏଇ ଘର ଭିତରେ ଧୀରେ ଧୀରେ ମହାଭାରତ ଆରମ୍ଭ ହେଇଯିବ।
ଆଉ ତାପରେ ଆମେ ସଞ୍ଜୟ ହେଇ ସବୁ ସିଚୁଏସନ୍ସକୁ ଦେଖିବା ଆଉ ସିମ୍ପଲି ଏନ୍ଜୟ କରିବା ନା କ'ଣ ମାମା?
ଖାଲି ସଞ୍ଜୟ ହେଇଗଲେ ଚଳିବନି ସ୍ୱାତି, ମଝିରେ ମଝିରେ ଆମକୁ ଶକୁନି ହେବାକୁ ପଡ଼ିବ, ନହେଲେ ଏ କୁହୁର ଲଢ଼େଇଟା ବେଶୀ ଦିନ ଚାଲିବ କେମିତି?
ହୁଁ ହୁଁ ଠିକ୍। ତାହେଲେ ଆମମାନଙ୍କୁ ଏବେଠୁ ହିଁ ପଶାକାଠି ରେଡ଼ି କରିବାକୁ ପଡ଼ିବ।
ରାଇଟ୍। ଏବେ ତ ଆମକୁ ପ୍ରଭୁ ଆଉ ସେ ଝିଅ, କ'ଣ ତ ତା ନାଁଟା?
ଲେଖା।
ପ୍ରଭୁ ଆଉ ଲେଖାକୁ କ୍ଲୋଜ୍ କରିବା ପାଇଁ ଏବେ ମୁଁ ଏମିତି ଆରେଞ୍ଜମେଣ୍ଟ କରିବି ଯେ ସେମାନଙ୍କର କ୍ଲୋଜନେସ୍ ଦେଖିକି ବିଚାରୀ କୁହୁଟା ଆଉ ସହିପାରିବନି, ନିଜେ ବରଂ ଘର ଛାଡ଼ିଯିବାକୁ ବାଧ୍ୟ ହେବ। ଆଉ ଯଦି ଘର ଛାଡ଼ିକି ନଯାଏ, ତାହେଲେ ସେମାନଙ୍କ ପ୍ରେମକୁ ଦେଖି ଦେଖି ଦିନେ ନିଜେ ସୁଇସାଇଡ୍ କରିଦେବ। କାହାଣୀ ଦି ଏଣ୍ଡ।
ତମେ ଦି ଜଣ ସେଠି ଏକାଠି ରହୁଥିଲ?
ହଁ ମା, ଲେଖା ମୋର ବହୁତ ଯତ୍ନ ନେଉଥିଲେ। ମୋର ଖାଇବା ପିଇବା, ମୋର ପିନ୍ଧିବା, ସବୁ କଥା ସେ ହିଁ ବୁଝୁଥିଲେ। ସତ କହୁଛି, ଲେଖା ମୋ ପାଇଁ ଯାହା ବି କରିଛନ୍ତି ଏମିତି କେହି ବି କରିପାରିବେନି।
କିଛି ଲୋକ ସେମିତି ଥାଆନ୍ତି ଯେଉଁମାନେ କି ଅଜଣା ଅଚିହ୍ନା ଲୋକଙ୍କୁ ବହୁତ ଜଲ୍ଦି ନିଜର କରିଦିଅନ୍ତି।
ଆଉ ସେମିତିକା ମଣିଷ ଗୋଟିଏରେ ଗୋଟିଏ ମିଳନ୍ତି, ଲେଖା ଭଳିଆ।
ଆଚ୍ଛା, ମୋତେ କୁହ, ତମ ଦି ଜଣ ଭିତରୁ କିଏ କାହାକୁ ବେଶୀ ଭଲ ପାଏ? ତୁ ତାକୁ ନା ସିଏ ତତେ? ଆରେ, ତମେ ଦି ଜଣ ଏତେ ଲାଜ କରୁଛ କ'ଣ ପାଇଁ?
ନାଇଁ ନାଇଁ, କଥା କ'ଣ କି,
ଦେଖ ପ୍ରଭୁ, ତୁ ମୋଟେ ବି କହିବୁନି କି ଲେଖା ତତେ ଆଗ ଭଲ ପାଏ ବୋଲି କହିଥିଲା।
ନାଇଁ ନାଇଁ, ମୋତେ ଲାଗୁଛି ଆପଣ କିଛି ଭୁଲ ବୁଝୁଛନ୍ତି।
ଆଚ୍ଛା, ତୁ ତାହେଲେ ତୋ ମନ କଥା ଆଗ ଲେଖାକୁ କହିଥିଲୁ, ଏଇଆ ନା?
ନାଇଁ ମା, ଆପଣ ବୋଧେ କିଛି ଭୁଲ ବୁଝୁଛନ୍ତି। ଆମ ଭିତରେ ସେମିତି କିଛି ବି କଥା ନାହିଁ। ଆମେ ଦୁଇ ଜଣ ପରସ୍ପରକୁ ସେମିତି ଭଲ ପାଇବା ଭଲ ପାଉନା। ଲେଖା ମୋର ସାଙ୍ଗ, ଆଉ ମୁଁ ସାଙ୍ଗ ହିସାବରେ ତାଙ୍କୁ ଭଲ ପାଏ ବାସ୍।
ତା ମାନେ କୁହୁ ପ୍ରଭୁକୁ ଭୁଲ ବୁଝିଛି, ଆଉ ମୁଁ ଏବେ ଯାହା ଦେଖିଲି ସେଇଟା ଠିକ୍। ମାନେ ପ୍ରଭୁ କୁହୁର ଫଟୋ ଧରିଥିଲା ଆଉ ମୋତେ ଦେଖି ଲୁଚେଇ ଦେଲା। ତା ମାନେ ପ୍ରଭୁ ଏବେ ବି କୁହୁକୁ ଭଲ ପାଉଛି। ହେ ଭଗବାନ! କିନ୍ତୁ ଯାହା ବି ହଉ, ମୋତେ ମୋ ହୃଦୟ ଉପରେ ପଥର ରଖିବାକୁ ପଡ଼ିବ। କୁହୁକୁ ଏ ବିଷୟରେ ମୁଁ କେବେ ବି କିଛି କହିବିନି, ନହେଲେ ପ୍ରଭୁ ଜୀବନ ଉପରକୁ ବିପଦ ନିଶ୍ଚୟ ଆସିପାରେ।
ଆପଣ ପୁଣି କ'ଣ ଭାବୁଛନ୍ତି?
ନାଇଁ, କିଛି ନୁହଁ।
ଗୋଟେ କଥା କହିବି, ଲେଖା ତାଙ୍କ ଜୀବନ ସହିତ ଖେଳି ମୋତେ ସେଠୁ ବଞ୍ଚେଇକି ଆଣିଛନ୍ତି, ଆଉ ସେଇଥିପାଇଁ ମୁଁ ଲେଖାଙ୍କୁ ଜୀବନ ସାରା ଭୁଲି ପାରିବିନି। ମୁଁ ଯଦି ଏଠି ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ତାହେଲେ ତାର କାରଣ ହେଉଛନ୍ତି ଲେଖା।
ତତେ ମୁଁ କେମିତି ଧନ୍ୟବାଦ ଦେବି ସେ କଥା ମୁଁ ଜାଣିପାରୁନି। ତୋର ଏ ମହାନ କାମ ପାଇଁ କେବଳ ପ୍ରଭୁ କ'ଣ, ଆମେ ବି ତତେ ଭୁଲି ପାରିବୁନି। ହଉ, ବାକି କଥା ଆମେ ପରେ ହେବା। ଏବେ ଚାଲ, ଆଗ ତତେ ମୁଁ ତୋ ରୁମ୍ ଦେଖେଇଦେବି।
ମୁଁ ଯଦି ଦୁନିଆରେ ସବୁଠୁ ଅଧିକା କାହାକୁ ଭଲ ପାଉଥାଏ, ସିଏ ହେଉଛନ୍ତି କେବଳ ମୋ କୁହୁ ମ୍ୟାଡ଼ାମ୍।
ତୋ ଉପରେ ମୋର କେତେ ଭରସା ଥିଲା ପ୍ରଭୁ, ତୁ ଖାଲି ମୋ ଭଲ ପାଇବାକୁ ମାରିଦେଇନୁ ପ୍ରଭୁ, ମୋ ଭରସାକୁ ବି ଭାଙ୍ଗି ଦେଇଛୁ। ବୋଧେ ମୁଁ ହିଁ ସବୁଠୁ ବଡ଼ ଷ୍ଟୁପିଡ୍ ଥିଲି, ସେ ତତେ ମନେ ପକେଇ ପାଗଳୀଙ୍କ ପରି ହଉଥିଲା।
ଆପଣ କ'ଣ ଭାବୁଛନ୍ତି ମ୍ୟାଡ଼ାମ୍? ଖାଲି ଆପଣ ମୋତେ ମନେ ପକାଉଥିଲେ? ମୋଟେ ନୁହେଁ, ଆପଣଙ୍କର ଏ ପ୍ରଭୁ ବି ଆପଣଙ୍କୁ ବହୁତ ମନେ ପକାଉଥିଲା, ପାଗଳଙ୍କ ଭଳିଆ ଖୋଜୁଥିଲା ଆପଣଙ୍କୁ। ଆଜି ଯେତେବେଳେ ଏତେ ଦିନ ପରେ ମୁଁ ଆପଣଙ୍କୁ ସାମ୍ନାରେ ଦେଖିଲି, ଇଚ୍ଛା ହେଉଥିଲା ଯାଇକି ଖୁସିରେ କୁଣ୍ଢେଇ ପକେଇବା ପାଇଁ। ହେଲେ କ'ଣ କରିବି, ବୋଧହୁଏ ମୋ ଭାଗ୍ୟ ଖରାପ ଥିଲା, ସେଥିପାଇଁ ଘରେ ପାଦ ରଖୁ ରଖୁ ସବୁକିଛି ଓଲଟ ପାଲଟ ହେଇଗଲା। ବୋଧେ ମୋ ଭାଗ୍ୟରେ ହିଁ ଖରାପ ଥିଲା, ଯେଉଁଥିପାଇଁ ମୁଁ ମୋ ମନର ଖୁସିକୁ ମନ ଭିତରେ ଚାପି ରଖିବା ପାଇଁ ବାଧ୍ୟ ହେଲି। ମାଲିକ, ପ୍ରଭୁ କେବେ ବି ଏ ଘର ସହିତ ଏମିତି କାମ କରିବାକୁ ଚିନ୍ତା ବି କରିପାରିବନି, କେବେ ଚିନ୍ତା କରିପାରିବନି। ଏ ଘର, ଏ ପରିବାରକୁ ମୁଁ ସବୁବେଳେ ନିଜର ଭାବି ଆସିଛି ମାଲିକ, କାହିଁକି ନା ମୁଁ ଆପଣଙ୍କଠୁ ଯାହା ପାଇଛି ମୁଁ କେବେ ନିଜ ଲୋକମାନଙ୍କଠୁ ବି ଏମିତି ପାଇନି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଲେଖାଙ୍କୁ ନେଇ ଏଠୁ ଚାଲି ଯାଉଛି।
ଏତେ ଦିନ ପରେ ଫେରିବି, ତୁ ସେ ଝିଅ ପାଇଁ ମତେ ଛାଡ଼ି ଯିବାକୁ ବାହାରିଥିଲୁ।
ମୋତେ ଆଜି ଦେଖିଲା ପରେ ଆପଣଙ୍କୁ ଲାଗିଥିବ ଏ ପ୍ରଭୁ ବଦଳି ଯାଇଛି, କିନ୍ତୁ ନାହିଁ ମ୍ୟାଡ଼ାମ୍, ପ୍ରଭୁ ଆଗରୁ ଯେମିତି ଥିଲା ସେମିତି ବି ଅଛି। ଆଜି ବି ଆପଣଙ୍କ ପ୍ରତି ସେତିକି ସମ୍ମାନ, ସେତିକି ଭଲ ପାଇବା ଅଛି ଯାହା ଆଗରୁ ଥିଲା। ଲେଖା, ତମେ ମୋ ପାଇଁ ଯାହା ସବୁ କରିଛ ଏ ଦୁନିଆରେ ଅନ୍ୟ କେହି ବି କରିପାରିନଥାନ୍ତେ। ମୁଁ ତମକୁ କେବେ ବି ଏକା ଛାଡ଼ିପାରିବିନି।
ପ୍ରଭୁ, ମୁଁ ତ ସୁଖରେ ଦୁଃଖରେ ପ୍ରତି ମୁହୂର୍ତ୍ତରେ ତୋ ସାଙ୍ଗରେ ଥିଲି ଆଉ ସବୁବେଳେ ରହିବି, କାହିଁକି ନା ଏ କୁହୁ ଏବେ ବି ତତେ ତା ଜୀବନଠୁ ଅଧିକ ଭଲ ପାଏ। ତୋ ବିନା ବଞ୍ଚି ପାରିବିନି ପ୍ରଭୁ।
ଆ, ଭିତରକୁ ଆସ। କ'ଣ ଦେଖୁଛୁ? ଏ ରୁମ୍ ତୋତେ ପସନ୍ଦ ତ? ଆଜିଠୁ ତୁ ଏଇ ରୁମ୍ରେ ରହିବୁ। ତୋର ଯେତେବେଳେ ଯାହା ଦରକାର ହେବ ମୋତେ କହିବୁ, ମୋଟେ କିଛି ଭାବିବୁନି। ମୁଁ ପ୍ରଭୁର ମା ମାନେ ତୋର ବି ମା, ମୋତେ ମା ବୋଲି ଡାକିପାରିବୁ। ଏବେ ଟିକେ ଆରାମ କର, ଥକି ପଡ଼ିଥିବୁ, ମୁଁ ଆସୁଛି।
ମା, ଗୋଟେ କଥା ପଚାରିବି?
ହଁ, ପଚାର।
ମା, କୁହୁ ମ୍ୟାଡ଼ାମଙ୍କ ରୁମ୍ଟା କୋଉ ପଟେ ଟିକେ ମୋତେ କହିବେ?
ଇଏ ମୋତେ ହଠାତ୍ କୁହୁ ରୁମ୍ କୋଉଟା କାହିଁ ପଚାରୁଛି?
କ'ଣ ହେଲା ମା, କ'ଣ ଭାବୁଛ?
ନାଇଁ, କିଛି ନାହିଁ। ହେଲେ ଲେଖା, ତୁ କୁହୁ ରୁମ୍ କଥା କାହିଁ ପଚାରୁଛୁ?
ମୁଁ ଟିକେ କୁହୁ ମ୍ୟାଡ଼ାମଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି। ସହରୀ ବାବୁଙ୍କ ଠାରୁ ମୁଁ ତାଙ୍କ ବିଷୟରେ ବହୁତ କଥା ଶୁଣିଛି, ସେଥିପାଇଁ ମୁଁ ଟିକେ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି।
ଯାହା ମୁଁ ଚାହୁଁନି ସେୟା ହିଁ ଏବେ ହେବାକୁ ଯାଉଛି। ଏବେ ମୁଁ କ'ଣ କରିବି?
ମା, କୁହନ୍ତୁ ନା।
ଦେଖ ଲେଖା, ଏବେ ବହୁତ ଡେରି ହେଲାଣି, ତୁ ଆରାମ କର। କାଲି ସକାଳେ ଉଠିଲେ ତାକୁ ଦେଖା କରିବୁ। ତା ଛଡ଼ା କୁହୁ କୁଆଡ଼େ ପଳଉନି ନା ତୁ କୁଆଡ଼େ ପଳେଇଯିବୁ। ତୁ ତ ଏବେ ଏଇ ଘରେ ରହିବୁ ନା, ଯେତେବେଳେ ଇଚ୍ଛା ସେତେବେଳେ ଦେଖା କରିବୁ। ଯା, ଏବେ ଯା ଶୋଇପଡ଼।
ମୁଁ ତ ଖାଲି କୁହୁ ମ୍ୟାଡ଼ାମକୁ କ୍ଷମା ମାଗିବା ପାଇଁ ଦେଖା କରିବାକୁ ଚାହୁଁଛି, କାହିଁକି ନା ମୁଁ ତାଙ୍କୁ ସେଦିନ ମିଛ କଥା କହିଥିଲି। ମୁଁ ଜାଣିଛି ଆଜି ଯେତେବେଳେ ସେ ମୋତେ ସାମ୍ନାରେ ଦେଖିଲେ ତାଙ୍କୁ ନିଶ୍ଚୟ ଖରାପ ଲାଗିଥିବ, ଆଉ ସେ ମୋତେ ନିଶ୍ଚୟ ଭୁଲ ବୁଝିଥିବେ। ଯାହା ବି ହଉ, ମୋତେ ତାଙ୍କୁ ଯାଇ ଭୁଲ ମାଗିବାକୁ ପଡ଼ିବ। କିନ୍ତୁ ସେତେବେଳେ ମୋ ପାଖରେ କିଛି ବି ଉପାୟ ନଥିଲା। କାଲି ସକାଳେ ତାଙ୍କୁ ଯାହା ବି ହେଲେ ମୁଁ ଯାଇ କ୍ଷମା ମାଗିବି। ସତ କହିବାକୁ ଗଲେ ଆପଣ ବହୁତ ସୌଭାଗ୍ୟବତୀ କୁହୁ ମ୍ୟାଡ଼ାମ୍, କାହିଁକି ନା ଆପଣଙ୍କୁ ସହରୀ ବାବୁଙ୍କ ପରିକା ଜଣେ ଭଲ ମଣିଷ ମିଳିଛନ୍ତି। ହେଲେ ମୋତେ ଦେଖନ୍ତୁ, ମୋ ଭାଗ୍ୟ କେତେ ଖରାପ। ଭଗବାନ ମୋତେ ଜାଣି ଜାଣି ଏଇଠିକି ନେଇ ଆସିଲେ ପ୍ରତି ମୁହୂର୍ତ୍ତରେ ମୋତେ କଷ୍ଟ ଦେବା ପାଇଁ।